Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହିଷ୍ଟ୍ରି ଏବଂ ଜୋଗ୍ରାଫିର 30ଟା MCQ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ସ OSSC CGL, OSSSର ସବୁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କର, ଜମାରୁ ମଝିରେ ସ୍କିପ୍ କରିବା ନାହିଁ, କାହିଁକିନା OSSC CGLର ତାର ନୋଟିଫିକେସନ୍ କାଢ଼ି ସାରିଛି ଏକ୍ଜାମ୍ ଡେଟ୍ର। 19 ତାରିଖ ଏପ୍ରିଲରେ ଆମର ଏକ୍ଜାମ୍ ହେବା ପାଇଁ ଯାଉଛି OSSC CGL prelims exam. ତ ଆମ ପାଖରେ କେବଳ ୱାନ୍ ମନ୍ଥ ଟାଇମ୍ ଅଛି। ତ ୱାନ୍ ମନ୍ଥ ଆମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ଅଟେ। ତ ସେସନ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କର, ଜମାରୁ ସ୍କିପ୍ କରିବାନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ବହୁତ ଆମେ ଇମ୍ପୋର୍ଟାଣ୍ଟ MCQs discussion କରିବା। ଠିକ୍ ଅଛି, ତ ଯେଉଁମାନେ ବି ଆମର ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫିର ଥିଓରି କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଅଲରେଡ଼ି ମୁଁ ପ୍ଲେ ଲିଷ୍ଟ ଏଡ଼୍ କରିସାରିଛି ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆର୍ଟ ଆଣ୍ଡ କଲଚର, ଯାଇକି ଥରେ ୱାଚ୍ ଆଉଟ୍ କରିନିଅନ୍ତୁ। ଠିକ୍ ଅଛି, ତା ସହିତ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚରର ଯେଉଁ PDF notes ଅଛି, ସେଟା ଆପଣମାନଙ୍କୁ ଓନ୍ଲି 99 ରୁପିସ୍ରେ ଆଭେଲେବଲ୍ ହେଇଯିବ। କ'ଣ କରିବେ ନା, ଏଇ ଯେଉଁ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଡିଟେଲ୍ସ ସେଠାରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, କ'ଣ କ'ଣ ଆପଣମାନଙ୍କୁ ମିଳିବ ଏଇଠି ନା, ଓଡ଼ିଶା ହିଷ୍ଟ୍ରିର କମ୍ପ୍ଲିଟ୍ ନୋଟ୍ସ, ଆନ୍ସିଏଣ୍ଟ, ମିଡିଏଭାଲ ଏବଂ ମଡ଼ର୍ଣ୍ଣ, ତା ସହିତ ଜୋଗ୍ରାଫିର, ତା ସହିତ art and culture complete note, ଯାହା ଆମେ ୟୁଟ୍ୟୁବ୍ ଭିଡ଼ିଓରେ ପଢ଼ାଇଛୁ, ସେସବୁ ନୋଟ୍ ଆପଣଙ୍କୁ 99 ରୁପିସ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଦେଇଛି। The total area of Odisha in square kilometer is dash. ଠିକ୍ ଅଛି, ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ କେତେ କ୍ୱେଶ୍ଚନଟା ପଚାରୁଛି। ଅପସନ୍ ଏ ଦେଇଛି 1,55,707 square kilometer, B 1,89,602 square kilometer, C 98,832 kilometer, ନା ଡି ନନ୍ ଅଫ୍ this. ତ ଏ ରାଇଟ୍ ଆନ୍ସର ରହୁଛି option A, 1,55,707 square kilometer, ଯେଉଁଟାକି ଆମର ରହୁଛି, ଏଇଟା ରହୁଛି 4.87% ଅଫ୍ କାର ଇଣ୍ଡିଆର ଟୋଟାଲ ଏରିଆ ସହିତ। ଠିକ୍ ଅଛି, ଇଣ୍ଡିଆର ଯେତିକି ଏରିଆ ଅଛି ବା କ୍ଷେତ୍ରଫଳ ଅଛି, ତାର 4.87% ହେଉଛି ଓଡ଼ିଶାର କ୍ଷେତ୍ରଫଳ। ଠିକ୍ ଅଛି, ଏବଂ ଓଡ଼ିଶା ଆମର ଏକ୍ସଟେଣ୍ଡ ହେଇକି ରହିଛି କେଉଁଠୁ କେଉଁଠି ନା ନର୍ଥ ଇଷ୍ଟରୁ ସୁବର୍ଣ୍ଣରେଖା ରିଭର, ନର୍ଥ ଇଷ୍ଟର ସୁବର୍ଣ୍ଣରେଖା ରିଭରରୁ ଆରମ୍ଭ କରିକି ସାଉଥର ଇଚ୍ଛାପୁର, ଠିକ୍ ଅଛି, ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ପର୍ଯ୍ୟନ୍ତ ଓଡ଼ିଶା ଏକ୍ସଟେଣ୍ଡ ହେଇକି ରହିଛି। ଫାଇନ୍। ଏବଂ ବେଳେବେଳେ କ୍ୱେଶ୍ଚନରେ ପଚାରେ କି ଓଡ଼ିଶାର ଯେଉଁ ଏରିଆ ଅଛି, ସେଟା ଆମର କେଉଁ କଣ୍ଟ୍ରିର ଏରିଆ ସହିତ ପାଖାପାଖି ସମାନ ଅଟେ? ଆନ୍ସର ହେବ ବାଂଲାଦେଶ। ବାଂଲାଦେଶର ଏରିଆ ସହିତ ପାଖାପାଖି ସମାନ ଅଟେ ଓଡ଼ିଶାର କ୍ଷେତ୍ରଫଳ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। Odisha is situated between dash. Odisha ଆମର କେଉଁ କେଉଁ ଲଙ୍ଗିଟ୍ୟୁଡ୍ ଏବଂ ଲାଟିଟ୍ୟୁଡ୍ ଭିତରେ ଅବସ୍ଥିତ କ୍ୱେଶ୍ଚନ ପଚାରୁଛି। ମୁଁ ଅପସନ୍ ପଢ଼ୁନି, ଡାଇରେକ୍ଟ ମୁଁ ଆନ୍ସର କହିବି। Odisha is situated between, option A right answer, 17 degree 49 second north to 22 degree 34 second north ଏବଂ 81 degree 29 second east to 87 degree 29 second east ପର୍ଯ୍ୟନ୍ତ ଓଡ଼ିଶା ଏକ୍ସଟେଣ୍ଡ ହେଇକି ରହିଛି। ତାର ଜୋଗ୍ରାଫିକାଲ ଲୋକେସନ ହେଉଛି ଏଇଟା। ଠିକ୍ ଅଛି। Next, what is the rank of Odisha in terms of area among the states of India? ତ ଓଡ଼ିଶାର ର୍ୟାଙ୍କ କେତେ, ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ତ ଆନ୍ସର ହେବ କ'ଣ? Option C right answer, ninth. Option C right answer, ninth. ଠିକ୍ ଅଛି, ତ ତିନିଟା ଜିନିଷ ଆମକୁ ଏଠି ମନେ ରଖିବାର ଅଛି: in terms of area, then in terms of population, then in terms of coastal length. Coastal length. ଠିକ୍ ଅଛି, ଏରିଆ ୱାଇଜ୍ ଓଡ଼ିଶା ର୍ୟାଙ୍କ ହେଉଛି ନାଇନ୍ଥ, ପପୁଲେସନ୍ ୱାଇଜ୍ ଓଡ଼ିଶା ର୍ୟାଙ୍କ ହେଉଛି 11th ଏବଂ coastal length wise Odisha rank ହେଉଛି ସିକ୍ସଥ। ତିନିଟା ଜିନିଷ ମନେ ରଖିବା, ନାଇନ୍ଥ, 11th ଏବଂ sixth. Area wise ninth, population wise 11th ଏବଂ କୋଷ୍ଟାଲ ଲାଇନ୍ ୱାଇଜ୍ ହେଉଛି ସିକ୍ସଥ। ଠିକ୍ ଅଛି, ତା ସହିତ ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ? ଓଡ଼ିଶାର କୋଷ୍ଟାଲ ଲେନ୍ଥ ହେଉଛି 574.71 kilometer। ଏଇଟା ହେଉଛି ଅପଡେଟେଡଟା, ଠିକ୍ ଅଛି, 574.71 kilometer. Fine. ଦେନ୍ ଦେଖନ୍ତୁ, ଆମେ କିଛି ବି ଅନାବନା ଜିନିଷ ଡିସ୍କସନ୍ କରିବାନି, ଯେ ଯାହା ବି ଆମର ଥ୍ରୁ ଦ ପଏଣ୍ଟ ରହିବ, ଯାହା ବି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍, ତାକୁ ଆମେ ଡିସ୍କସନ୍ କରିବା। ଆଲତୁ ଫାଲତୁ ଜିନିଷ ଆମେ ଡିସ୍କସନ୍ କରୁନି। ତ ସେସନ୍କୁ ବହୁତ ହି ଲାଇକ୍ କରନ୍ତୁ ଆଉ ବହୁତ ହି ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ନେକ୍ସଟ ଦେଖିବା। Which of the following is not a morphological division of Odisha? ତ ଆମର ଓଡ଼ିଶାର ଯେଉଁ ଫିଜିଓଗ୍ରାଫିକ୍ ରିଜିଅନ୍ ଗୁଡ଼ାକ ଅଛି, ସେଟା ଆମର ପାଞ୍ଚଟି ପାର୍ଟରେ ଡିଭାଇଡ଼ ହେଇଛି। ଠିକ୍ ଅଛି, ପାଞ୍ଚଟି ମର୍ଫୋଲୋଜିକାଲ ଡିଭିଜନରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ସେଗୁଡ଼ାକ ମୁଁ ଡିସ୍କସନ୍ କରିଦେଉଛି ଟିକେ। ଫାର୍ଷ୍ଟ ଆମର ଆସିବ କ'ଣ? ଫାର୍ଷ୍ଟ ଆମର ଆସିବ କୋଷ୍ଟାଲ ଲେନ୍ଥ ଆସିବ। ଫାର୍ଷ୍ଟ ଆମର ଆସିବ କୋଷ୍ଟାଲ ପ୍ଲେନ୍ ବା କୋଷ୍ଟ ଲାଇନ୍ ଏରିଆ। ଦେନ୍ ଆମର ଆସିବ ଫ୍ଲଡ୍ ପ୍ଲେନ୍ ଏରିଆ, ବନ୍ୟା ଅଞ୍ଚଳ, ଫ୍ଲଡ୍ ପ୍ଲେନ୍ ଏରିଆ। ଦେନ୍ ଆମର ଆସିବ ରୋଲିଂ ଅପଲାଣ୍ଡ। ଦେନ୍ ଆମର ଆସିବ ରୋଲିଂ ଅପଲାଣ୍ଡ। ଦେନ୍ ଆମର ଆସିବ ପ୍ଲାଟ୍ୟୁ, ଠିକ୍ ଅଛି। ଦେନ୍ ଆମର ଆସିବ ମାଉଣ୍ଟେନ୍ସ, ଦେନ୍ ଆମର ଆସିବ ମାଉଣ୍ଟେନ୍ସ, ଠିକ୍ ଅଛି। ତ କୋଷ୍ଟାଲ ପ୍ଲେନ୍ ଆମେ କେମିତି ଜାଣିବା ନା ସମୁଦ୍ର ପତନରୁ ପାଖାପାଖି 0ରୁ 75 ମିଟର ପର୍ଯ୍ୟନ୍ତ ହାଇଟ୍ ଥିବା ସ୍ଥଳଭାଗକୁ ଆମେ କୋଷ୍ଟାଲ ପ୍ଲେନ୍ ବୋଲି କହିଥାଉ। 75ରୁ 153 ମିଟର ପର୍ଯ୍ୟନ୍ତ ହାଇଟ୍ ଥିବା ସ୍ଥଳଭାଗକୁ ଆମେ ଫ୍ଲୋଟ୍ ପ୍ଲେନ୍ ବୋଲି କହିଥାଉ। 153ରୁ 305, 153ରୁ 305 ମିଟର ପର୍ଯ୍ୟନ୍ତ ଥିବା ଏରିଆକୁ ଆମେ ରୋଲିଂ ଅପଲ୍ୟାଣ୍ଡ ବୋଲି କହିଥାଉ। 305ରୁ 600 ମିଟର ପର୍ଯ୍ୟନ୍ତ ଥିବା ଏରିଆକୁ ଆମେ କହିଥାଉ ପ୍ଲାଟ୍ୟୁ ବୋଲି। ଦେନ୍ 600 କିମ୍ବା ତାଠୁ ଅଧିକା କିମ୍ବା ପାଖାପାଖି 1000 କିମ୍ବା ତାଠୁ ଅଧିକା ମିଟର ଥିବା, ଅଧିକା ହାଇଟ୍ରେ ଥିବା ଲ୍ୟାଣ୍ଡ ଏରିଆକୁ ଆମେ ମାଉଣ୍ଟେନ୍ସ ବୋଲି କହିଥାଉ, ଠିକ୍ ଅଛି। ତ ଏ ପାଞ୍ଚଟି ପାର୍ଟ ଡିଭାଇଡ୍ କରାଯାଇଛି ଓଡ଼ିଶାକୁ ମର୍ଫୋଲୋଜିକାଲି। ତ ଆ ଭିତରୁ ଆମର କୋଉଟା ନାହିଁ? ଅପସନ୍ ଏ ରାଇଟ୍ ଆନ୍ସର ଦୋଆବ। ଦୋଆବ ଆମର ମର୍ଫୋଲୋଜିକାଲ ଡିଭିଜନରେ ନାହିଁ। ରୋଲିଂ ଅପଲ୍ୟାଣ୍ଡ ଅଛି, କୋଷ୍ଟାଲ ପ୍ଲେନ୍ ଅଛି ଏବଂ ରିଭର ଭ୍ୟାଲି ମଧ୍ୟ ରହିଛି। ତ ଆନ୍ସର ହେବ ଅପସନ୍ ଏ ଦୋଆବ, ଠିକ୍ ଅଛି। Next, consider the following rivers in Odisha. Question ଦେଇଛି, which of the following is correct order of the above rivers from north to south? ଆମେ ଜାଣିଛୁ ଆମର ଯେଉଁ ଓଡ଼ିଶାର କୋଷ୍ଟାଲ ଲେନ୍ଥ ଅଛି ସେଟା ହେଉଛି 574.71 କିଲୋମିଟର। ତ ଯଦି ମୁଁ ଟିକେ ଡ୍ର କରିବି, ତ ଏଇଟା ଆମର ହେଉଛି ଓଡ଼ିଶାର ଏମିତି ଥାଏ, କୋଷ୍ଟାଲ ଏରିଆଟା ଏମିତି ଥାଏ। ତ ଏଇ ଯେଉଁ କୋଷ୍ଟାଲ ବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ଅଛି, ଏଇଠି ଆମର ଛଅଟି ରିଭର ଆସିକି ସମୁଦ୍ରରେ ମିଶୁଛନ୍ତି, ବା ଆମେ ଆକୁ କହିଥାଉ gift of six river, gift of six river, ଛଅଟି ରିଭର, ଠିକ ଅଛି। ଫାର୍ଷ୍ଟ କୋଉଟା ଆସିବ? ଫାର୍ଷ୍ଟ ଆମର ଆସୁଛି ଝାଡ଼ଖଣ୍ଡରୁ ଆସୁଛି ଆମର କୋଉଟା ନା ସୁବର୍ଣ୍ଣରେଖା ରିଭର ଆସୁଛି, ସୁବର୍ଣ୍ଣରେଖା ରିଭର ଆସୁଛି, ଠିକ ଅଛି। ଦେନ୍ ଆସୁଛି ଆମର ଶିମିଳିପାଳ ହିଲରୁ ବୁଢ଼ାବଳଙ୍ଗ ରିଭର, ଶିମିଳିପାଳ ହିଲରୁ ଆସୁଛି ବୁଢ଼ାବଳଙ୍ଗ ରିଭର। ଦେନ୍ ଗୋନାସିକା ହିଲ୍ ବା ଯାହାକୁ ଆମେ ଗୁପ୍ତ ଗଙ୍ଗା ବୋଲି କହିଥାଉ ତାକୁ, ସେଇଠୁ ଆମର ଆସୁଛି ବୈତରଣୀ ରିଭର ଆସୁଛି, ବୈତରଣୀ ରିଭର, ଠିକ ଅଛି। ଦେନ୍ ଆମର ଆସୁଛି ଝାଡ଼ଖଣ୍ଡରୁ ଆସୁଛି ଆମର କୋଉଟା? ବ୍ରାହ୍ମଣୀ ରିଭର ଆସୁଛି। ଦେନ୍ ସବୁଠୁ ବଡ଼ ରିଭର ଆସୁଛି ମହାନଦୀ ରିଭର, ଛତିଶଗଡ଼ରୁ ସିହାବା ହିଲରୁ ଆସୁଛି ମହାନଦୀ ରିଭର। ଦେନ୍ ଋଷିମାଳା ମାଉଣ୍ଟେନରୁ ଆସୁଛି ଆମର ଋଷିକୁଲ୍ୟା ରିଭର, ଠିକ ଅଛି। ଋଷିମାଳା ମାଉଣ୍ଟେନରୁ ଆସୁଛି ଆମର ଋଷିକୁଲ୍ୟା ରିଭର। ତ ଏଇ ଛଅଟି ରିଭରକୁ ନେଇକି ଆମର ଓଡ଼ିଶାରେ କୋଷ୍ଟ ଲାଇନ୍ ଏରିଆଟା ତିଆରି ହେଇଛି, ତାକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କହିଥାଉ। ତ ଯଦି ଆମେ ନର୍ଥ, ଏଇଟା ହେଉଛି ନର୍ଥ ପାର୍ଟ, ଏଇଟା ହେଉଛି ସାଉଥ ପାର୍ଟ। ଯଦି ଆମେ ନର୍ଥରୁ ସାଉଥ ଆଡ଼କୁ ଆସିବା, ତାହେଲେ ଫାର୍ଷ୍ଟ ଆମର ଆସୁଛି ସୁବର୍ଣ୍ଣରେଖା ରିଭର ଆସୁଛି ଫାର୍ଷ୍ଟରେ, ସେକେଣ୍ଡରେ ବୁଢ଼ାବଳଙ୍ଗ ଆସୁଛି, ଥାର୍ଡ଼ରେ ଆସୁଛି ବୈତରଣୀ, ଫୋର୍ଥରେ ଆସୁଛି ବ୍ରାହ୍ମଣୀ, ଫିଫ୍ଥରେ ଆସୁଛି ମହାନଦୀ, ତାପରେ ଆସୁଛି ଋଷିକୁଲ୍ୟା, ଠିକ ଅଛି। ତ ଏଇଠି ଚାରିଟା ରିଭର ନାଁ ଦେଇଛି, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ। ଆକୁ ଆମେ ନର୍ଥରୁ ସାଉଥ ଡିରେକ୍ସନ ଆମକୁ ସଜେଇବାର ଅଛି। ତ ଫାର୍ଷ୍ଟରେ କୋଉଟା ଆସିବ? ଫାର୍ଷ୍ଟ ଆସିବ ସୁବର୍ଣ୍ଣରେଖା ଆସିବ। ତ ଏଇଟା ହବ ଆମର ଫାର୍ଷ୍ଟ, ଠିକ ଅଛି। ଏଇଟା ଆମର ଫାର୍ଷ୍ଟରେ ଆସିବ, ତ ଦୁଇଟା ଫାର୍ଷ୍ଟରେ ଆସିବ। ତାପରେ ସୁବର୍ଣ୍ଣରେଖା ପରେ ଆସୁଛି ବୁଢ଼ାବଳଙ୍ଗ, ମାନେ 3, 2 ପରେ 3 ଆସିବ, ଠିକ ଅଛି। ଦେନ୍ ତାପରେ କୋଉଟା ଆସୁଛି? ତାପରେ ଆସୁଛି ବୈତରଣୀ, ମାନେ 4 ନମ୍ବର, 2 3 4, ତାପରେ ଆସିବ ମହାନଦୀ 1। ତ 2 3 4 1 ହେଉଛି ଏହାର କ୍ରମ। ତ ଆନ୍ସର ହେବ option C right answer, 2 3 4 1। ତ ମନେ ରଖିବେ ଏଇଟା ନର୍ଥରୁ ସାଉଥରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା, ଠିକ ଅଛି। ବୁଝା ପଡ଼ିଲା ଏତିକି। ଆ ସହିତ ମୁଁ ଟିକେ ଏଇଟା ଆଉ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆମର ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି ତାକୁ ତିନୋଟି ପାର୍ଟରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି northern coastal plain, middle coastal plain, ଆଉ ଗୋଟେ ହେଉଛି ସାଉଦର୍ନ କୋଷ୍ଟାଲ ପ୍ଲେନ୍, ଠିକ ଅଛି। ତ ଏଇ ଯେଉଁ ଫାର୍ଷ୍ଟ ତିନିଟା ରିଭର ଅଛି କୋଉଟା? ଏଇଟା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ। ମୁଁ ଲେଖିଦେଉଛି ଏଇଠି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ, ଏଇ ତିନୋଟି ରିଭରକୁ ନେଇକି ଆମର କ'ଣ ତିଆରି ନା ନର୍ଦେନ୍ କୋଷ୍ଟାଲ ପ୍ଲେନ୍ ଆମର ତିଆରି, ନର୍ଦେନ୍ କୋଷ୍ଟାଲ ପ୍ଲେନ୍ ଆମର ତିଆରି, ଠିକ ଅଛି। ଦେନ୍ ବୈତରଣୀ, ବ୍ରାହ୍ମଣୀ, ଦେନ୍ ମହାନଦୀ, ଏଇ ତିନୋଟି ନଦୀକୁ ନେଇକି ଆମର ମିଡିଲ କୋଷ୍ଟାଲ ପ୍ଲେନ୍ ଆମର ତିଆରି, ମିଡିଲ କୋଷ୍ଟାଲ ପ୍ଲେନ୍ ତିଆରି। ତାପରେ ଋଷିକୁଲ୍ୟା, ଯାହାର କି ଟୋଟାଲ ଆମର ଡେଲ୍ଟା ହିଁ ନାହିଁ ତାର, ଆକୁ ନେଇକି ଆମର ସାଉଦର୍ନ କୋଷ୍ଟାଲ ପ୍ଲେନ୍ ଆମର ତିଆରି। ବୁଝା ପଡ଼ିଲା? ଆଉ ଯେଉଁ ତିନୋଟି ଆମର ରହିଲା ନର୍ଦେନ୍, ମିଡିଲ ଏବଂ ସାଉଦର୍ନ, ଏଇ ତିନୋଟି ମଧ୍ୟରୁ ମିଡିଲ କୋଷ୍ଟାଲ ପ୍ଲେନ୍ର ୱିଡ୍ଥ ସବୁଠୁ ଅଧିକା, ଠିକ ଅଛି। ମିଡିଲ କୋଷ୍ଟାଲ ପ୍ଲେନ୍ର ୱିଡ୍ଥ ସବୁଠୁ ଅଧିକା, ତାପରେ ରହୁଛି ଆମର ନର୍ଦେନ୍ କୋଷ୍ଟାଲ ପ୍ଲେନ୍, ତାପରେ ରହୁଛି ଆମର ସାଉଦର୍ନ କୋଷ୍ଟାଲ ପ୍ଲେନ୍। ବୁଝା ପଡ଼ିଲା? ଏତିକି ମନେ ରଖିବେ। ଫାଇନ୍। ନେକ୍ସଟ ଯିବା, which of the following lies to the north east of Odisha?
ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ଆମର ରହିଛି? ତ ଟିକେ ବ୍ରିଫଲି ମୁଁ କହିଦେଉଛି କି ଓଡ଼ିଶାକୁ ଲାଗିକି ଆମର ଚାରୋଟି ଷ୍ଟେଟ୍ ରହିଛି। କ'ଣ କ'ଣ ନା ଫାର୍ଷ୍ଟରେ ଆସିବ ଆମର ନର୍ଥ ଇଷ୍ଟରେ, ଠିକ୍ ଅଛି। ୟାର ଆନ୍ସର ମଧ୍ୟ ମୁଁ କହିଦେବି। ନର୍ଥ ଇଷ୍ଟରେ ରହୁଛି ଆମର ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ଦେନ୍ ନର୍ଥ ରହୁଛି ଆମର ଝାଡ଼ଖଣ୍ଡ। ଦେନ୍ ୱେଷ୍ଟ ଏବଂ ନର୍ଥ ୱେଷ୍ଟ, ୱେଷ୍ଟ ଏବଂ ନର୍ଥ ୱେଷ୍ଟ ରହୁଛି ଆମର ଛତିଶଗଡ଼। ଦେନ୍ ସାଉଥ ରହୁଛି ଆମର ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଦେନ୍ ଇଷ୍ଟ ଏବଂ ସାଉଥ ଇଷ୍ଟ, ଇଷ୍ଟ ଏବଂ ସାଉଥ ଇଷ୍ଟ ରହୁଛି ଆମର ବେ ଅଫ୍ ବେଙ୍ଗଲ। ତ ନର୍ଥ ଇଷ୍ଟରେ ଆମର କେଉଁ ଷ୍ଟେଟ୍ ଅଛି? Option B, West Bengal state ଅଛି। ଇନଫର୍ମେସନ୍ କ'ଣ ନା ଏଇ ଯେଉଁ ଚାରୋଟି ଷ୍ଟେଟ୍ ଆମର ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ତ ଆମର ରହୁଛି କି ଓଡ଼ିଶାକୁ ଲାଗିକି ଚାରୋଟି ଷ୍ଟେଟ୍ ରହିଛି। ଦେନ୍ କେଉଁ ଷ୍ଟେଟ୍ ସହିତ ସବୁଠୁ ଅଧିକା ବର୍ଡ଼ର ସେ ସେୟାର କରୁଛି? ଆନ୍ସର ଛତିଶଗଡ଼। ଛତିଶଗଡ଼ ସହିତ ଓଡ଼ିଶା ସବୁଠୁ ଅଧିକା ଲେନ୍ଥ ବର୍ଡ଼ର ସେୟାର କରୁଛି। ପାଖାପାଖି 8ଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ଲାଗିକି ରହିଛି ଛତିଶଗଡ଼ ସହିତ। ସେମିତି ନର୍ଥ ଇଷ୍ଟର ୱେଷ୍ଟ ବେଙ୍ଗଲ ସହିତ ଆମର ଲାଗିକି ରହିଛି କେତେଟା ଡିଷ୍ଟ୍ରିକ୍ଟ ନା ଦୁଇଟି, ଓନ୍ଲି ଟୁ ଡିଷ୍ଟ୍ରିକ୍ଟ। ଏବଂ ଏଇଟା ହେଉଛି ସବୁଠୁ ସର୍ଟେଷ୍ଟ ବର୍ଡ଼ର ଓଡ଼ିଶା ସହିତ। ବୁଝା ପଡ଼ିଲା ଏତିକି? ଦେନ୍ ଯିବା, Which geographical region of Odisha is literally known as rice bowl of Odisha? କୋଉ ଜୋଗ୍ରାଫିକାଲ ରିଜନ, ଓଡ଼ିଶାର କୋଉ ଜୋଗ୍ରାଫିକାଲ ରିଜନକୁ ଆମେ ରାଇସ୍ ବୋଲ୍ ବୋଲି କହିଥାଉ? Option A river valley, B coastal plain, C rolling upland ନା D all of the above. Right answer ହେବ ୟାର ଅପସନ୍ ବି କୋଷ୍ଟାଲ ପ୍ଲେନ୍, ଠିକ୍ ଅଛି। ସେମିତି କୋଉ ଡିଷ୍ଟ୍ରିକ୍ଟକୁ ଆମେ ରାଇସ୍ ବୋଲ୍ ଅଫ୍ ଓଡ଼ିଶା ବୋଲି କହିଥାଉ? ଆନ୍ସର ହେବ ବରଗଡ଼ district. Answer will be Bargarh district. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। The coastal plain in Odisha is gift of dash river. The coastal plain of Odisha is gift of dash river. କେତେଟା river already discussion କରିସାରିଛେ। The coastal plain ହେଉଛି ଆମର ଓଡ଼ିଶାର, ସେଟା ହେଉଛି gift of six river, gift of six river ହେଲା। କ'ଣ କ'ଣ? ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା, ଠିକ ଅଛି। ଆଉ ଗୋଟେ ମୁଁ କହିବି ଡେଲ୍ଟା ଫର୍ମେସନ୍ ଅଛି। ଏଇଟା ମୋତେ କ୍ୱେଶ୍ଚିନ୍ରେ ପଚାରୁଛି କି ଯେଉଁ ଆମର ଡେଲ୍ଟା ଫର୍ମେସନ୍ କରୁଛନ୍ତି, ଡେଲ୍ଟା ମାନେ କ'ଣ? ମୁହାଣ। ତ ଡେଲ୍ଟା ଫର୍ମେସନ୍ ୱାଇଜ୍ ଏସେଣ୍ଡିଂ ଅର୍ଡରରେ ସଜେଇକି, ଡିସେଣ୍ଡିଂ ଅର୍ଡରରେ ସଜେଇକି ଲେଖ। ମାନେ କୋଉ ରିଭରର ଡେଲ୍ଟା ସବୁଠୁ ବଡ଼, ତାପରେ କୋଉ ରିଭର ଆସୁଛି, ତାପରେ କୋଉ ରିଭର ଆସୁଛି, ଠିକ ଅଛି। ତ ଯଦି ଆମେ ଦେଖିବା ଡେଲ୍ଟା ୱାଇଜ୍, ତାହେଲେ ଫାର୍ଷ୍ଟ ସବୁଠୁ ବଡ଼ ଡେଲ୍ଟା ହେଉଛି କାହାର ନା ମହାନଦୀ ରିଭର। ମହାନଦୀ ସବୁଠୁ ବଡ଼ ଡେଲ୍ଟା ଅଟେ। ତାପରେ ଆସିବ ଆମର ବ୍ରାହ୍ମଣୀ ରିଭର, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଦେନ୍ ଆସିବ ଆମର ବୈତରଣୀ ରିଭର ଆସିବ, ଦେନ୍ ଆସିବ ସୁବର୍ଣ୍ଣରେଖା, ଦେନ୍ ଆସିବ ବୁଢ଼ାବଳଙ୍ଗ, ଦେନ୍ ଆସିବ ଋଷିକୁଲ୍ୟା। ଏବଂ ଋଷିକୁଲ୍ୟା କୌଣସି ପ୍ରକାର କ'ଣ ନାହିଁ, ଡେଲ୍ଟା ନାହିଁ, ଠିକ ଅଛି। ତ ଡେଲ୍ଟା ଫର୍ମେସନ୍ ସବୁଠୁ ବଡ଼ ଡେଲ୍ଟା ହେଉଛି ମହାନଦୀ, ତାପରେ ଆସିବ ବ୍ରାହ୍ମଣୀ, ତାପରେ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଣ୍ଡ ଋଷିକୁଲ୍ୟା, ମନେ ରଖିବା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which of the following geographical feature in Odisha is termed a zone of transition between the plain and the mountain region? କୋଉ ଜୋଗ୍ରାଫିକାଲ ଫିଚରକୁ ଓଡ଼ିଶାର ଜୋନ୍ ଅଫ୍ ଟ୍ରାନଜିସନ ବୋଲି କୁହାଯାଇଛି? କାହା କାହା ଭିତରେ ନା ମାଉଣ୍ଟେନ୍ସ ଏବଂ ପ୍ଲେନ୍ ଭିତରେ? Option A arable tract, B rolling upland, C salt tract ନା ଡି ସବ୍ ମାଉଣ୍ଟେନ୍ ଟ୍ରାକ୍ଟ। ତ ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସବ୍ ମାଉଣ୍ଟେନ୍ ଟ୍ରାକ୍ଟ, ଠିକ ଅଛି। ତ ଆମର ଯେଉଁ ରହିଛି କୋଷ୍ଟାଲ ପ୍ଲେନ୍, ଓଡ଼ିଶାର କୋଷ୍ଟାଲ ପ୍ଲେନ୍, ତ ଓଡ଼ିଶା କୋଷ୍ଟାଲ ପ୍ଲେନ୍ ଆମର ତିନୋଟି ପାର୍ଟ ଡିଭାଇଡ୍ ହେଇଛି। ଗୋଟେ ହେଉଛି କ'ଣ? ନର୍ଦର୍ନ କୋଷ୍ଟାଲ ପ୍ଲେନ୍, ଦେନ୍ ଆଉ ଗୋଟେ ହେଉଛି ଆମର ମିଡିଲ କୋଷ୍ଟାଲ ପ୍ଲେନ୍, ଦେନ୍ ଆଉ ଗୋଟେ ହେଉଛି ସାଉଦର୍ନ କୋଷ୍ଟାଲ ପ୍ଲେନ୍, ଠିକ ଅଛି। ଏ ସାଉଦର୍ନ କୋଷ୍ଟାଲ ପ୍ଲେନ୍ ପୁଣି ସବ୍ ଡିଭାଇଡ୍ କରିଛି ତିନୋଟି ପାର୍ଟରେ, ଠିକ ଅଛି। କ'ଣ କ'ଣ ନା ଗୋଟେ ହେଉଛି ସଲ୍ଟ ଟ୍ରାକ୍ଟ, ଗୋଟେ ହେଉଛି ସଲ୍ଟ ଟ୍ରାକ୍ଟ, ଦେନ୍ ଆସିବ sub mountain tract, sub mountain tract, then ହେଉଛି ଆରବଲ ଟ୍ରାକ୍ଟ, ଆରବଲ ଟ୍ରାକ୍ଟ, ଠିକ ଅଛି। ତ ଯେଉଁ ଆମ ସଲ୍ଟ ଟ୍ରାକ୍ଟ ଅଛି, ସଲ୍ଟ ଟ୍ରାକ୍ଟ ହେଉଛି ଗୋଟେ ଏମିତିକା ଏରିଆ ଯେଉଁଠିକି ଏଗ୍ରିକଲଚର ଜମାରୁ ବି ହୁଏ ନାହିଁ, ଏଗ୍ରିକଲଚର ଜମାରୁ ବି ହୁଏ ନାହିଁ। ସେଠାରେ ଆମର ମ୍ୟାନଗ୍ରୋଭ ଫରେଷ୍ଟ ବହୁତ ମାତ୍ରାରେ ଦେଖାଯାଇଥାଏ। ମ୍ୟାନଗ୍ରୋଭ ଫରେଷ୍ଟ ଯେମିତିକି ଆମର ଅଛି ହେନ୍ତାଳ ବଣ, ଲିଟିଲ ସୁନ୍ଦରବନ, ସେଠାରେ ଅଛି, ସଲ୍ଟ ଟ୍ରାକ୍ଟ ଏରିଆରେ ଅଛି। ସେମିତି ସବ୍ ମାଉଣ୍ଟେନ୍ ଟ୍ରାକ୍ଟ ହେଉଛି ଆମର ଗୋଟେ ଜୋନ୍ ଅଫ୍ ଟ୍ରାନଜିସନ୍ କାହା କାହା ଭିତରେ? ପ୍ଲେନ୍ ଏବଂ ମାଉଣ୍ଟେନ୍ସ ଭିତରେ। ସେମିତି ଆରବଲ ଟ୍ରାକ୍ଟ, ଆରବଲ ଟ୍ରାକ୍ଟ ହେଉଛି ଆମର ଓଡ଼ିଶାର ରାଇସ୍ କଣ୍ଟ୍ରି, ଓଡ଼ିଶାର ରାଇସ୍ କଣ୍ଟ୍ରି ହେଉଛି ଆରବେଲ ଟ୍ରାକ୍ଟ। ଏବଂ ଏଠାରେ ଆମର କ'ଣ ଯେଉଁ ଆରବେଲ ଟ୍ରାକ୍ଟରେ ଆମର ଏଗ୍ରିକଲଚର ଏବଂ ଫର୍ଟାଇଲ୍ ପାଇଁ ଏଇଟା ସୁଇଟେବଲ୍ ଏରିଆ। ତ ଏଠି ବହୁତ ମାତ୍ରାରେ କ'ଣ ଚାଷ ହୁଏ, ତ ସୋ that ଆରବେଲ ଟ୍ରାକ୍ଟ ଆମେ କହିଥାଉ ରାଇସ୍ କଣ୍ଟ୍ରି। ବୁଝା ପଡ଼ିଲା? ନେକ୍ସଟ ଦେଖିବା। The people of Odisha generally belong to dash. ଓଡ଼ିଶାର ପିପୁଲ ମାନେ ବିଲଙ୍ଗ କରୁଛନ୍ତି ପ୍ରୋଟୋ ଅଷ୍ଟ୍ରୋଲଏଡ୍ ରେସିଆଲ ଗ୍ରୁପରୁ। ବୁଝା ପଡ଼ିଲା? ନେକ୍ସଟ ଯିବା। Which of the following coastal district of Odisha touch the Bay of Bengal? ତ Bay of Bengal କୁ କୋଉ ଡିଷ୍ଟ୍ରିକ୍ଟ ଲାଗିକି ରହିଛି ଆଇ ଭିତରୁ? ତ ଯଦି ମୁଁ ଦେଖିବି, ତାହେଲେ Bay of Bengal କୁ ଲାଗିକି ରହିଛି ଆମର ପାଖାପାଖି ଛଅଟି ଡିଷ୍ଟ୍ରିକ୍ଟ। କ'ଣ କ'ଣ ସେଗୁଡ଼ାକ ନା, ଫାର୍ଷ୍ଟ ଆସିବ ଆମର ଗଞ୍ଜାମ, ତାପରେ ଆସିବ ପୁରୀ, ତାପରେ ଆସିବ ଭଦ୍ରକ, ଠିକ ଅଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ବୁଝା ପଡ଼ିଲା? ଏ ଛଅଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ବେ ଅଫ୍ ବେଙ୍ଗଲକୁ ଲାଗିକି ରହିଛି। ଏବଂ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଖୋର୍ଦ୍ଧା ତ ଲାଗିକି ରହିନି, ଗଜପତି ନାହିଁ, କଟକ ନାହିଁ, ବାକି ରହିଲା କେନ୍ଦ୍ରାପଡ଼ା ହେଉଛି ଏହାର ରାଇଟ୍ ଆନ୍ସର। ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ ଅଛି। Next question. Which of the following mountains ranges in Odisha are the highest and the average height varies from 900 to 1350 meter? ଠିକ ଅଛି। ତ ଓଡ଼ିଶାର କୋଉ ମାଉଣ୍ଟେନ ରେଞ୍ଜ ହେଉଛି ସବୁଠୁ highest? Option A, the Similipal and Meghasini mountain range, B, Mankada Nach ଏବଂ Malayagiri mountains, C, watershed between the Brahmani and the Mahanadi, ନା D, the Pottangi and the Chandragiri mountain range. ତ ଏ ରାଇଟ୍ ଆନ୍ସର ହେବ option D, the Pottangi and the Chandragiri mountain range, ଯୋଉଟାକି ଆମର ତଳ ଏରିଆ ରହିବ, ମାନେ ଗଜପତି, ଗଞ୍ଜାମ, କୋରାପୁଟ, ଏସବୁ, ମାଲକାନଗିରି, ରାୟଗଡ଼ା, ଏସବୁ ଏରିଆରେ ଆମର ଏସବୁ ଏରିଆର ମାଉଣ୍ଟେନକୁ ଆମେ କହିଥାଉ ପଟାଙ୍ଗୀ ଏବଂ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜ। ଠିକ ଅଛି। କାହିଁକି ନା ପଟାଙ୍ଗୀ ଏବଂ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜରେ ଆମର କ'ଣ ଅଛି? ଆମର ଏଇଟା ଅଛି ଦେଓମାଳି। ଓଡ଼ିଶାର ହାଇଏଷ୍ଟ ପିକ୍ ଅଛି ଦେଓମାଳି, 1672 ମିଟର। ଠିକ ଅଛି। ତା ସହିତ ଗଜପତିରେ ଅଛି ମହେନ୍ଦ୍ରଗିରି। ବୁଝା ପଡ଼ିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଇ ଯେଉଁ ମାଉଣ୍ଟେନ ରେଞ୍ଜକୁ କୁହାଯାଏ ଓଡ଼ିଶା ସବୁଠୁ ହାଇଏଷ୍ଟ ମାଉଣ୍ଟେନ ରେଞ୍ଜ ବୋଲି। ବୁଝା ପଡ଼ିଲା? ତ ଯଦି ଅପସନ୍ ଏ କୁ ଦେଖିବା, ତାହେଲେ Similipal and Meghasini mountain range. ଏଟାରେ ଗୋଟେ କ୍ୱେଶ୍ଚିନ୍ ପଚାରେ କି ଓଡ଼ିଶାର କୋଉ ମାଉଣ୍ଟେନ ରେଞ୍ଜର ଯେଉଁ ପିକ୍ ଗୁଡ଼ାକ ଅଛି ବା ପାହାଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି ଭଲକାନିକ ରିଜିଅନ୍ ବା ଭଲକାନିକ ମାଉଣ୍ଟେନ ଗୁଡ଼ାକ। ଆନ୍ସର ହେବ Similipal and Meghasini mountain range. ଠିକ ଅଛି। ଏଗୁଡ଼ାକର ଯେଉଁ ପିକ୍ ହେଉଛି କ'ଣ? ଭଲକାନିକ ଟାଇପ୍। ଠିକ ଅଛି। ଏବଂ ୟାର ସେପ୍ ଗୁଡ଼ାକ ଡୋମ୍ ସେପ୍ର ଥାଏ, ଡୋମ୍ ସେପ୍ର ଥାଏ। ଏଟା ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ପଚାରେ କି କୋଉ ମାଉଣ୍ଟେନ ରେଞ୍ଜର ପିକ୍ ଗୁଡ଼ାକର ସେପ୍ ହେଉଛି ଡୋମ୍ ସେପ୍। ଆନ୍ସର ହେବ ଶିମିଳିପାଳ ଆଣ୍ଡ ମେଘାସିନୀ ମାଉଣ୍ଟେନ ରେଞ୍ଜର। ଠିକ ଅଛି। ତ ଶିମିଳିପାଳର ହାଇଟ୍ ହେଉଛି କେତେ? 900 ମିଟର ୟାର ହାଇଟ୍ ରହୁଛି ଏବଂ ମେଘାସିନୀର ହାଇଟ୍ ରହୁଛି 1147 ୟାର ହାଇଟ୍ ରହୁଛି। ଠିକ ଅଛି। ସେମିତି ମାଙ୍କଡ଼ ନାଚ ଆଣ୍ଡ ମଳୟଗିରି ମାଉଣ୍ଟେନ। ମାଙ୍କଡ଼ ନାଚ ଆମର କୋଉଠି ଅଛି? ମାଙ୍କଡ଼ ନାଚ ଆମର ଅଛି, ମାଙ୍କଡ଼ ନାଚ ଏଇଟା ଆମର ଅଛି, ସରି, କେଉଁଝରରେ ଅଛି। ୟାର ହାଇଟ୍ ରହୁଛି 1092 ମିଟର। ସେମିତି ମଳୟଗିରି ବା ମାଲ୍ୟଗିରି, ଠିକ ଅଛି, ୟାର ହାଇଟ୍ ରହୁଛି କେତେ ନା 1170 ମିଟର। ଏଇଟା ଆମର ଅଛି ଅନୁଗୁଳରେ। ବୁଝା ପଡ଼ିଲା? ଏତିକି ମନେ ରଖିବା। ଏବଂ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି, ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି ଏବଂ ଥାର୍ଡ ହାଇଏଷ୍ଟ ପିକ୍ ହେଉଛି ମାଲ୍ୟଗିରି। ହେଲା। Next, the High Elevation Research Center of the OUAT is situated at dash. OUAT ମାନେ କ'ଣ? Odisha University of Agriculture and Technology. ତ OUAT ଯୋଉଟାକି ଆମର 1962 ରେ ଏଷ୍ଟାବ୍ଲିଶ ହେଇଥିଲା ଭୁବନେଶ୍ୱରଠାରେ। ଠିକ ଅଛି। ତ OUAT ରେ ଗୋଟେ ରିସର୍ଚ୍ଚ ସେଣ୍ଟର କୋଉ ହାଇ ଏଲିଭେସନ ଜାଗାରେ ଅଛି? Option A Malkangiri, B Semiliguda, C Damanjodi ନା ଡି ପଟାଙ୍ଗୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ପଟାଙ୍ଗୀ ରହୁଛି ଏହାର ରାଇଟ୍ ଆନ୍ସର। ହେଲା, ପଟାଙ୍ଗୀ, କୋରାପୁଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। The southern most point of Odisha. ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ କୋଉଟା? ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଅପସନ୍ ବି, ମୋଟୁ। ମାଲକାନଗିରିର ମୋଟୁ ହେଉଛି ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ। ତ ଏଇଠି ମୁଁ ଟିକେ ରଖୁଛି ଏମିତି। ଠିକ ଅଛି। ଏଇଟା ହେଉଛି ଆମର ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ତ ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି କୋଉଟା? ମାଲକାନଗିରି। ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ମୟୂରଭଞ୍ଜ, MM। ଠିକ ଅଛି। ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି ଆମର କେନ୍ଦ୍ରାପଡ଼ା ଏବଂ ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି ନୂଆପଡ଼ା। କେମିତି ମନେ ରଖିବେ? North and south MM, Malkangiri, Mayurbhanj, west, east west Nuapada, Kendrapara, ପଡ଼ା ପଡ଼ା, ଇଷ୍ଟ ଏବଂ ୱେଷ୍ଟ। ବୁଝା ପଡ଼ିଲା? Next, consider the following major river in Odisha Which of the following is the correct decreasing order of the above rivers in terms of their contributions to the formation of the coastal plain in Odisha? ଠିକ ଅଛି, କୋଷ୍ଟାଲ ପ୍ଲେନ୍କୁ ଦେଖିକି ଆମେ ଟିକେ ସଜେଇବାର ଅଛି ତାର ଡିକ୍ରିଜିଂ ଅର୍ଡରରେ, ଯେମିତି ଆମେ ସେଥିରୁ ଡେଲ୍ଟା ଫର୍ମେସନ୍ ସେମ୍ ରହିବ। ତ ଆମେ ଜାଣିଛୁ କି ଡେଲ୍ଟା ଫର୍ମେସନ୍ ୱାଇଜରେ ଫାର୍ଷ୍ଟରେ ଆସିବ ମହାନଦୀ ରିଭର, ଫାର୍ଷ୍ଟ ଆସିବ ମହାନଦୀ, ତାପରେ ଆସିବ ବ୍ରାହ୍ମଣୀ, ତାପରେ ଆସିବ ବୈତରଣୀ। ଠିକ ଅଛି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଦେନ୍ ଆମର ଆସିବ ବୁଢ଼ାବଳ, ସରି, ସୁବର୍ଣ୍ଣରେଖା ଆସିବ, ଦେନ୍ ଆସିବ ସୁବର୍ଣ୍ଣ ରେଖା, ଦେନ୍ ଆସିବ ବୁଢ଼ାବଳଙ୍ଗ, ଦେନ୍ ଆସିବ ଋଷିକୁଲ୍ୟା। ଠିକ ଅଛି, ତ ସବୁଠୁ ମହାନଦୀ ମାନେ ଏଇଠି ଭିତରୁ ଏଇଟା ଆମର ଫାର୍ଷ୍ଟ ଆସିବ, ମାନେ 4 ନମ୍ବର ଫାର୍ଷ୍ଟ ଆସିବ। ଦେନ୍ ମହାନଦୀ ପରେ ବ୍ରାହ୍ମଣୀ ମାନେ ସେକେଣ୍ଡ ଆସିବ, ବ୍ରାହ୍ମଣୀ ପରେ ଆସିବ କ'ଣ? ବୈତରଣୀ ମାନେ ଫାର୍ଷ୍ଟ ଆସିବ, ତାପରେ ଆସିବ 3 ନମ୍ବର। ଠିକ ଅଛି, ତ ଏଇଠି ଅପସନରେ 2 4 2 4 2 1 3, 4 2 1 3, ଏଇଟା ହେବା କଥା, କିନ୍ତୁ ଟିକେ ମିଷ୍ଟେକ୍ ହେଇଯାଇଛି, ତ ଏଇଟା ହେବ 4 2 1 3, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, Which of the following physiographic feature of Odisha is termed as zone of transition? ଏଟା ଆମେ ଡିସ୍କସନ କରିସାରିଛେ, ଆନ୍ସର ହେବ option B, the sub mountain tract. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବ, Which of the following district of Odisha is not located on the Ranchi Plateau? ତ ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟ ଆମର ରାଞ୍ଚି ପ୍ଲାଟ୍ୟୁରେ ଅଛି। କ'ଣ କ'ଣ ସେଗୁଡ଼ାକ? ଗୋଟେ ହେଉଛି ମୟୂରଭଞ୍ଜ, ଦେନ୍ ଆସିବ କେଉଁଝର, ଦେନ୍ ଆସିବ ସୁନ୍ଦରଗଡ଼। ଠିକ ଅଛି, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲା ଆମର କୋଉଠି ଅଛି ନା ରାଞ୍ଚି ପ୍ଲାଟ୍ୟୁରେ ଅଛି। ତ କୋଉଟା ନାହିଁ? ମୟୂରଭଞ୍ଜ ତ ଅଛି, କେଉଁଝର ତ ଅଛି, ସୁନ୍ଦରଗଡ଼ ତ ଅଛି, ବାକି ଝାରସୁଗୁଡ଼ା ନାହିଁ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ ଅଛି, then the uplands found in between Jira and the Jhau basin is dash. ଜିରା ଏବଂ ଝାଉଁ ନଦୀର ବେସିନରେ କୋଉ ଅପଲାଣ୍ଡ ଆମର ଅବସ୍ଥିତ? Option A Jharsuguda, B Bargarh, C Bhawanipatna, D Malkangiri. ତ ରାଇଟ୍ ଆନ୍ସର ହେବ option B Bargarh. Option B Bargarh. ବରଗଡ଼ଟା ଆମର କୋଉଠି? ବରଗଡ଼ ରୋଲିଂ ଅପଲାଣ୍ଡ କୋଉଠି ଅଛି? ଜିରା ଏବଂ ଝାଉଁ ରିଭର ବେସିନରେ ଅଛି। ଠିକ ଅଛି, ସେମିତି ମାଲକାନଗିରି ରୋଲିଂ ଅପଲାଣ୍ଡ ଆମର ଅଛି ସାବରୀ ରିଭର ବେସିନରେ। ସେମିତି ଭବାନୀପାଟଣା ଅପଲାଣ୍ଡ ଆମର ଅଛି ତେଲ ରିଭର ବେସିନରେ, ମନେ ରଖିବ। ଠିକ ଅଛି, ଏବଂ ତେଲ ରିଭର ହେଉଛି ସବୁଠୁ largest tributary of Mahanadi river ହେଲା। Next, when Bir Surendra Sai declared his revolt against the British rule? ଠିକ ଅଛି, କେବେ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ସୁରେନ୍ଦ୍ର ସାଏ ଗୋଟେ ରିଭଲ୍ଟକୁ ଡିକ୍ଲେୟାର କରିଥିଲେ? ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ସବୁ ଯାକ 18 ହବ, 19 ନାହିଁ, ସବୁ ଯାକ 18 ହବ, ସବୁ ଯାକ 18 ହବ। ଠିକ ଅଛି, ଟିକେ ରୁହନ୍ତୁ। ଅପସନ୍ ନାହିଁ। ଫାର୍ଷ୍ଟ ହେଉଛି option 1930, sorry, 1837, 1827, 1847, 1857। ଠିକ ଅଛି, ତ ସୁରେନ୍ଦ୍ର ସାଏ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ 1827ରେ ସେ ରିଭଲ୍ଟ ଷ୍ଟାର୍ଟ କରିଥିଲେ। କୋଉଥିପାଇଁ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ୟୁଜ୍ ଅପୋଜ କରିବାକୁ ଯାଏ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯୋଉଟାକି ଆକୁ କାଢ଼ିଥିଲେ କିଏ? ଲର୍ଡ ଡେଲହାଉସି କାଢ଼ିଥିଲେ ଏବଂ ଏଇ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ୟୁଜ୍ କରିକି ସେ ବହୁତ ରିଜନକୁ ନିଜ କଣ୍ଟ୍ରୋଲରେ ନେଇଥିଲେ। ଠିକ ଅଛି, ତ ଆକୁ ବିରୋଧ କରିବାକୁ ଯାଇ 1827ରେ ବୀର ସୁରେନ୍ଦ୍ର ସାଏ ରିଭଲ୍ଟକୁ ଡିକ୍ଲେୟାର କରିଥିଲେ ଏଗେନଷ୍ଟ ବ୍ରିଟିଶ ରୁଲ୍। ଠିକ ଅଛି, ଏବଂ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ୟୁଜ୍ କରିକି 1849ର 1849 ମସିହାରେ ସମ୍ବଲପୁରକୁ ନିଜ କଣ୍ଟ୍ରୋଲରେ ନେଇଥିଲା ବ୍ରିଟିଶ। ଠିକ ଅଛି, ଏବଂ ତାପରେ ବୀର ସୁରେନ୍ଦ୍ର ସାଏଙ୍କୁ ଜେଲରେ ରଖାଯାଇଥିଲା ଏବଂ ଡ୍ୟୁରିଂ ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହ ସମୟରେ ବୀର ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିଲେ, ହଜାରିବାଗ ଜେଲରେ ଥିଲେ ହେଲା, ଯେତିକି ମନେ ରଖିବା। ନେକ୍ସଟ ଯିବା, The first Odisha States People's Conference was held under the presidency of dash. କାହାର ପ୍ରେସିଡେନ୍ସିପ ଅଣ୍ଡରରେ first Odisha State People's Conference ଅନୁଷ୍ଠିତ ହେଇଥିଲା? ଅପସନ୍ ବି ହେବ ରାଇଟ୍ ଆନ୍ସର, ଭୁବନନ୍ଦ ଦାସ। ଭୁବନନ୍ଦ ଦାସଙ୍କ ପ୍ରେସିଡେନ୍ସିପ ଅଣ୍ଡରରେ 1931 ମସିହାରେ, କେବେ ନା 1931ରେ ଏଇ ଯୋଉ କନଫରେନ୍ସ ହେଇଥିଲା ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ। ଏବଂ ଏଇଟା କାହାର ଫାର୍ଷ୍ଟ ମିଟିଂ ଥିଲା? କୋଉ ଆସୋସିଏସନର ଫାର୍ଷ୍ଟ ମିଟିଂ ଥିଲା ନା ଓଡ଼ିଶା ଗଡ଼ଜାତ ଷ୍ଟେଟ୍ People's Association. ଠିକ ଅଛି, ଏଇଟା ଗୋଟେ ଆସୋସିଏସନ ଥିଲା। ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲ ଆସୋସିଏସନର ଫାର୍ଷ୍ଟ କନଫରେନ୍ସ ଥିଲା ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ, ଯୋଉଟାକି 1931ରେ ଭୁବନାନନ୍ଦ ଦାସଙ୍କ ପ୍ରେସିଡେଣ୍ଟସିପରେ ଅନୁଷ୍ଠିତ ହେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was appointed as the director of the Individual Civil Disobedience Movement in Odisha? ଓଡ଼ିଶାରେ individual civil disobedience movementର director ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା? ଆନ୍ସର ହେବ ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ 27 September 1940ରେ ତାଙ୍କୁ ଡିକ୍ଲେୟାର କରାଗଲା as a Director General of Individual Civil Disobedience Movement in ଓଡ଼ିଶାରେ। ଠିକ ଅଛି, ତାପରେ ପରେ 1st December 1940ରେ କ'ଣ ହେଲା ନା ଏଇ ଯେଉଁ ମୁଭମେଣ୍ଟ ଅଫିସିଆଲି ଷ୍ଟାର୍ଟ ହେଲା। ଠିକ ଅଛି, ଅଫିସିଆଲି ଷ୍ଟାର୍ଟ ହେଲା ଏବଂ ସେଇଦିନ ହିଁ କ'ଣ ହେଇଥିଲା ନା ଡକ୍ଟର ହରେକୃଷ୍ଣ ମହତାବ ରେମୁଣାଠାରେ ସେ ଗୋଟେ ସ୍ପିଚ୍ ଦେଉଥିଲେ, ଆଣ୍ଟି ୱାର୍ ସ୍ପିଚ୍। ଠିକ ଅଛି, ଆଣ୍ଟି ୱାର୍ ସ୍ପିଚ୍ ଦେବା ସମୟରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତ କ୍ୱେଶ୍ଚିନ୍ଟା ପଚାରିବ, ହରେକୃଷ୍ଣ ମହତାବଙ୍କୁ କେଉଁଠାରୁ ଆରେଷ୍ଟ କରାଯାଇଥିଲା? ଆନ୍ସର ହେବ ରେମୁଣା ଠାରୁ। କେବେ ନା 1st of December 1940ରେ। ଠିକ ଅଛି, ନେକ୍ସଟ ଦେଖିବା। Which type of tax or forced labor was imposed by the princes of Odisha on their subjects? ଠିକ ଅଛି, ଓଡ଼ିଶାର ପ୍ରିନ୍ସେସ୍ ମାନେ ବା ରାଜାମାନେ କୋଉ ପ୍ରକାର ଟ୍ୟାକ୍ସ ବା ଲେବର ଟ୍ୟାକ୍ସକୁ ସେ ଇମ୍ପୋଜ କରିଥିଲେ? ଆନ୍ସର ହେବ ରସଦ, ମଗନ, ବେଠି ନା ଅଲ୍ ଅଫ୍ this. ତ ଅଲ୍ ଅଫ୍ this, ଏଇସବୁ ଯେଉଁ ଟ୍ୟାକ୍ସ ମାନେ ରସଦ, ମଗନ ଏବଂ ବେଠି, ଏଇ ତିନୋଟି ପ୍ରକାର ଟ୍ୟାକ୍ସକୁ ଇମ୍ପୋଜ କରିଥିଲେ କିଏ ନା ପ୍ରିନ୍ସେସ୍ ବା ରାଜାମାନେ। ଠିକ ଅଛି, ଏବଂ ଆକୁ ଅପୋଜ କରିବାକୁ ଯାଇ, ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମକୁ ଅପୋଜ କରିବାକୁ ଯାଇ 1938 ମସିହାରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। 1938 ମସିହାରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା ବାଇ କାହା ଦ୍ୱାରା ନା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା। ବୁଝା ପଡ଼ିଲା? ମନେ ରଖିବା ଏଇଟା। Next, who had led the Prajamandal movement in the area of Dhenkanal? ଢେଙ୍କାନାଳରେ କିଏ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରିଥିଲେ? ବନମାଳୀ ଦାସ, ବୈଷ୍ଣବ ଚରଣ ପଟ୍ଟନାୟକ, ସାରଙ୍ଗଧର ଦାସ ନା ପ୍ରାଣନାଥ ପଟ୍ଟନାୟକ? ଆନ୍ସର ହେବ ଅପସନ୍ ବି, ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ ଅଛି, Next, when was the hero of Odisha Lakshman Naik executed? କେବେ ଓଡ଼ିଶାର ଯୋଉ ବୀରପୁତ୍ର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଏର ଆନ୍ସର ହେବ option D, 29th March 1943. 29th March 1943ରେ ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାଙ୍କୁ ଗୋଟେ ଫଲ୍ସ କେସ୍, ଗୋଟେ ମିଛ କେସ୍ ତାଙ୍କୁ ଆରେଷ୍ଟ କରାଯାଇଥିଲା। କ'ଣ ସେ ମିଛ କେସ୍ ଥିଲା ନା ଫଲ୍ସ କେସ୍ଟି ହେଉଛି murder of a forest guard, ଯାହାର କି ନାଁ ହେଉଛି ରାମୟା। ଏଇଟା ବେଳେବେଳେ କ୍ୱେଶ୍ଚିନ୍ଟା ପଚାରିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଗୋଟେ ଫରେଷ୍ଟ ଗାର୍ଡ ଯାହାର କି ନାଁ ହେଉଛି ରାମୟା, ତାର ମର୍ଡରର ଫଲ୍ସ କେସ୍ରେ ଲକ୍ଷ୍ମଣ ନାୟକକୁ ଆରେଷ୍ଟ କରାଯାଇକି 29th March 1943ରେ ତାଙ୍କୁ ଫାଶୀ ଦିଆଯାଇଥିଲା ବା ସେ ଶହୀଦ ହେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। Who established Sevaghar Ashram at Bari? ତ କିଏ ବରିଠାରେ ଗୋଟେ ଆଶ୍ରମକୁ ତିଆରି କରିଥିଲେ ଯାହାକୁ ଆମେ ସେବାଘର ବୋଲି କହିଥାଉ? ଆନ୍ସର ହେବ ବି, ରମାଦେବୀ। ରମାଦେବୀ, ଠିକ ଅଛି। ରମାଦେବୀ ବରିଠାରେ ଗୋଟେ ଆଶ୍ରମ ତିଆରି କରିଥିଲେ ଏବଂ ସେଇ ଆଶ୍ରମକୁ ସେବାଘର ବୋଲି ନାଁ ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ଠିକ ଅଛି, ଏବଂ ରମାଦେବୀଙ୍କର ଜନ୍ମ କେବେ ନା ଜନ୍ମ ଥିଲା ତାଙ୍କର, ଜନ୍ମ ହେଇଥିଲେ ସେ କେବେ ନା 3rd December 1840, sorry, 1899 ସେ ଜନ୍ମଗ୍ରହଣ କରିଥିଲେ। ଦେନ୍ ସେ ତାଙ୍କର ମୃତ୍ୟୁ ହେଇଥିଲା କେବେ? ମୃତ୍ୟୁ ହେଇଥିଲା 22nd July 1985ରେ। ଠିକ ଅଛି, ଏବଂ ରମାଦେବୀ 1946 ମସିହାରେ ସେ ନବଜୀବନ ମଣ୍ଡଳ, ଗୋଟେ ଆସୋସିଏସନ ନବଜୀବନ ମଣ୍ଡଳ ତିଆରି କରିଥିଲେ। କେଉଁଠାରେ ନା କୋରାପୁଟର ତୁମ୍ବଡ଼ିଗୁଡ଼ା ଠାରେ, କୋରାପୁଟର ତୁମ୍ବଡ଼ିଗୁଡ଼ା ଠାରେ, ଯୋଉଟାକି କୋରାପୁଟର ଅଛି। ତ କୋରାପୁଟର ତୁମ୍ବଡ଼ିଗୁଡ଼ା ଠାରେ ନବଜୀବନ ମଣ୍ଡଳ 1946 ମସିହାରେ ସେ ଫର୍ମେସନ କରିଥିଲେ ଏବଂ ୟାର ମେନ୍ ମୋଟୋ ଥିଲା ଫରେଷ୍ଟ ପିପୁଲ ମାନଙ୍କୁ କେମିତି ସେ ପ୍ରୋଟେକ୍ସନ ଦେଇପାରିବେ। ହେଲା, ନେକ୍ସଟ ଯିବା। In which year was Utkal Union Conference formed? କେବେ ଆମର ଉତ୍କଳ ୟୁନିୟନ କନଫରେନ୍ସ ତିଆରି ହେଇଥିଲା? 1903 ମସିହାରେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବେ। ଗୋଟେ ତ ଆମର ରହିଲା 1903 ମସିହାରେ ଉତ୍କଳ ୟୁନିୟନ କନଫରେନ୍ସ, ସେମିତି 1882 ମସିହା ଗୋଟେ, ଆଉ ଗୋଟେ 1921 ମସିହା। 1882 ମସିହାରେ କ'ଣ ହେଇଥିଲା? ଉତ୍କଳ ସଭା। ଉତ୍କଳ ସଭା ହେଉଛି ଓଡ଼ିଶାର ପ୍ରଥମ ପଲିଟିକାଲ ଅର୍ଗାନାଇଜେସନ, ଯୋଉଟାକି 1882ରେ ତିଆରି ହେଇଥିଲା ଏବଂ 1921ରେ ତିଆରି ହେଇଥିଲା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ଠିକ ଅଛି, ଇମ୍ପୋର୍ଟାଣ୍ଟ କ'ଣ? ଉତ୍କଳ ସଭାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ଉତ୍କଳ ସଭାର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସରି, ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ନାଥ ଦାସ। ଏବଂ ଫାର୍ଷ୍ଟ ସେକ୍ରେଟାରୀ ହେଉଛନ୍ତି କିଏ ନା ଗୌରୀ ଶଙ୍କର ରୟ। ହେଲା, ସେମିତି 1921 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ତିଆରି ହେଇଥିଲା ଏବଂ ଏହାର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ଫାର୍ଷ୍ଟ ସେକ୍ରେଟାରୀ ହେଉଛନ୍ତି କିଏ ନା ଭାଗୀରଥି ମହାପାତ୍ର, ଭାଗୀରଥି ମହାପାତ୍ର। ହେଲା, ଏତିକି ନାଁଟା, ଏତିକି ଜିନିଷ ମନେ ରଖିବା। ନେକ୍ସଟ ଦେଖିବା, Who founded the Satyabadi School with national spirit in Odisha? କିଏ ସତ୍ୟବାଦୀ ସ୍କୁଲକୁ ସ୍ଥାପନା କରିଥିଲେ? ସତ୍ୟବାଦୀ ସ୍କୁଲକୁ କିଏ ସ୍ଥାପନା କରିଥିଲେ? ଅପସନ୍ ସି ରାଇଟ୍ ଆନ୍ସର, ପଣ୍ଡିତ ଗୋପବନ୍ଧୁ ଦାସ। ଠିକ ଅଛି। 1909 ଅଗଷ୍ଟ 12ରେ, 1909 ଅଗଷ୍ଟ 12ରେ ପୁରୀର ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତା ସହିତ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଡେଟା ମନେ ରଖିବାର ଅଛି, 1919 ଗୋଟେ ଏବଂ 1915 ଗୋଟେ। 1915ରେ କ'ଣ ହେଇଥିଲା? ସରି, 1919ରେ କ'ଣ ହେଇଥିଲା? ସମାଜ ନ୍ୟୁଜ୍ ପେପର ଆମର ଷ୍ଟାର୍ଟ ହେଇଥିଲା। ସମାଜ ନ୍ୟୁଜ୍ ପେପର ଆମର ଷ୍ଟାର୍ଟ ହେଇଥିଲା ଏବଂ 1915ରେ ସମାଜ ମ୍ୟାଗାଜିନ୍ ଆମର ଷ୍ଟାର୍ଟ ହେଇଥିଲା। ସମାଜ ମ୍ୟାଗାଜିନ୍ ଆମର ଷ୍ଟାର୍ଟ ହେଇଥିଲା। ହେଲା, 1909ରେ ସତ୍ୟବାଦୀ ସ୍କୁଲ, 1919ରେ ସମାଜ ନ୍ୟୁଜ୍ ପେପର, 1915ରେ ସମାଜ ମ୍ୟାଗାଜିନ୍। ହେଲା, ନେକ୍ସଟ ଦେଖିବା, When Mayurbhanj merged with Odisha? ଓଡ଼ିଶା ସହିତ କେବେ ମୟୂରଭଞ୍ଜ ଆମର ମର୍ଜ ହେଇଥିଲା? ଏବଂ ଏଇଟା ହେଉଛି ଆମର ଶେଷ ଜିଲ୍ଲା ବା ଶେଷ ଗଡ଼ଜାତ ଜିଲ୍ଲା ଯୋଉଟାକି ଆମର ମର୍ଜ ହେଇଥିଲା ଓଡ଼ିଶା ସହିତ। ତ କେବେ ହେଇଥିଲା? Option A, 1st January 1948, B, 1st of January 1949, C, 1st of January 1950, D, 1st of January 1951। ତ ଓଡ଼ିଶା ସହିତ ମର୍ଜ ହେଇଥିଲା, ଅପସନ୍ ବି ହେବ ରାଇଟ୍ ଆନ୍ସର, 1st of January 1949ରେ merge ହେଇଥିଲା। ହେଲା, ତାପରେ ଓଡ଼ିଶା ଗୋଟେ କମ୍ପ୍ଲିଟ୍ ଷ୍ଟେଟ୍ ହିସାବରେ ପରିଗଣିତ ହେଇଥିଲା। ବୁଝା ପଡ଼ିଲା? ତ ଇଏ ଥିଲା ଆମର ଏମସିକ୍ୟୁସ୍। ଦେଖନ୍ତୁ, ଆମେ 32 ମିନିଟ୍ସରେ ପାଖାପାଖି ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିନେଲେ, ଯୋଉଠିକି କ'ଣ ହୁଏ ନା 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ପାଖାପାଖି ସେମାନେ 1 ଆୱାର ଟାଇମ୍ ନେଇଯାଆନ୍ତି। ଠିକ୍ ଅଛି। ତ 30ଟି କ୍ୱେଶ୍ଚନ୍କୁ ବହୁତ ଟାଇମ୍ ନେବାର ନାହିଁ, କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଆନ୍ସର ଡିସ୍କସନ୍ କରିକି ଆମେ ଆଗକୁ ଆଗକୁ ଯିବାର ଅଛି, କାହିଁକିନା ଟାଇମ୍ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଓଡ଼ିଶା ହିଷ୍ଟ୍ରି ଏବଂ ଜୋଗ୍ରାଫିରେ ଆମେ ମିକ୍ସ 30 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତେ ଭିଡ଼ିଓ ଭଲ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତ ନେକ୍ସଟ ଟାଇମ୍ ଆମେ ଆଉ ଥରେ ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫିରେ ଆଉ 30ଟି ଏମସିକ୍ୟୁ ନେଇକି ଆସିବୁ। ତ ଏବେଠୁ ଆମେ ଓଡ଼ିଶାର ଜିକେ ର ରିଭିଜନ୍ ଷ୍ଟାର୍ଟ କରିବା। ତା ସହିତ ମୁଁ ଆରିଥମେଟିକ୍ କ୍ଲାସ୍ ମଧ୍ୟ ନେବା ପାଇଁ ନେଇକି ଆସିବି। ଠିକ୍ ଅଛି। ଏବଂ ଯେଉଁମାନେ ଆମର ଦେଖିନାହାନ୍ତି theory class Odisha history, Odisha geography ଏବଂ ଓଡ଼ିଶା polity, Odisha art and culture, ଯାଇକି ଦେଖିନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଗୁଡ଼ାକ ରହୁଛି ଏବଂ ତାର ପିଡିଏଫ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ ଓନ୍ଲି 99 ରୁପିସ୍ରେ। କ'ଣ କରିବେ ନା 9178690165 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କ ଡିଟେଲ୍ସ ସେଠାରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଧମାକାଦାର କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।